ନୂଆବର୍ଷ ଓ ମକର ସଂକ୍ରାନ୍ତି ଉପଲକ୍ଷେ ଶୀତ ଆଶ୍ୱସ୍ତି ପାଇଁ ପ୍ରତିରକ୍ଷା ମଜଦୁର ସଂଘ ପକ୍ଷରୁ କମଳ ବଣ୍ଟନ କରାଯାଇଛି। ଚାନ୍ଦିପୁର ନିକଟସ୍ଥ ମୁଖ୍ୟ ଚେଗେଟ୍ ପାଖରେ ରହିଥିବା ମହାଦେବ ମନ୍ଦିର ପରିସରରେ ସଭାପତି ନିରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଚାନ୍ଦିପୁର ଥାନାଧିକାରୀ ଭୂପେନ୍ଦ୍ର ପ୍ରସାଦ ମାଝୀ, ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ହୋତା, ସାଧାରଣ ସମ୍ପାଦକ ପ୍ରଦୀପ ମାଇତି ଯୋଗଦାନ ଦେଇ ସଂଘର ଅନ୍ୟ କାର୍ଯ୍ୟକର୍ତ୍ତାଙ୍କର ସହଯୋଗରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଚାନ୍ଦିପୁର, ଶ୍ରୀକୋଣ, ହିଡ଼ିଙ୍ଗା ପଞ୍ଚାୟତରେ ପରିବାରର ମୁଖ୍ୟମାନଙ୍କୁ ଶୀତ ଦାଉରୁ ରକ୍ଷା ପାଇଁ ଖଣ୍ଡିଏ ଖଣ୍ଡିଏ କମଳ ବଣ୍ଟନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ବିଭିନ୍ନ ସ୍ଥାନମାନଙ୍କରେ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଥିଲା। ବାଲେଶ୍ୱରରୁ ଶରତ ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
କ'ଣ ଅଛନ୍ତି ଏଠି, କ'ଣ ପ୍ରୋଗ୍ରାମ ହେଉଛି?
ମୋ ନାଁ ନିରଞ୍ଜନ ଦାସ, ପ୍ରତିରକ୍ଷା ମଜଦୁର ସଂଘର ସଭାପତି ଅଛି। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ନୂତନ ବର୍ଷର ଆମେ ମଜଦୁର ସଂଘ ତରଫରୁ ଗରିବ ଖଟିଖିଆ ଭାଇ ଭଉଣୀମାନଙ୍କୁ କମଳ ବଣ୍ଟନ କରିବା ପାଇଁ ଆୟୋଜନ କରୁଛି।
କେତେ ଲୋକଙ୍କର ଆୟୋଜନ କରିଛନ୍ତି?
ମିନିମମ୍ ଆମେ 200 ଲୋକଙ୍କର ଆୟୋଜନ କରିଛୁ। ତା ଭିତରୁ ଚେଷ୍ଟା କରିବା ନେକ୍ସଟ ବର୍ଷକୁ ଆଉ ଟିକେ କେମିତି ଉପରକୁ ଯିବ, ସେଥିପାଇଁ ଆମେ ଚେଷ୍ଟିତ ରହିବୁ। ମଜଦୁର ସଂଘଟା ଆଜି ନୁହେଁ, 2020 ମସିହାରୁ 11 2020ରେ ରେଜିଷ୍ଟ୍ରେସନ୍ ହେଇଛି। ଏ ସବୁ ପ୍ରତିରକ୍ଷା ବିଭାଗର ଯେତିକ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଥିବା ଇଏ ସଂଘ ସେଇଦିନଠୁ ରହିଛି। ଆମକୁ ରେଜିଷ୍ଟ୍ରେସନ୍ ସରକାରର ଅନୁମତି ଆସିଲା 20/11/2020 ମସିହାରେ ଆମର ରେଜିଷ୍ଟର ହେଲା। ପିଲାମାନଙ୍କର ଉତ୍ସାହିତ ହେଲା ଯେ ଆମର ରେଜିଷ୍ଟ୍ରେସନ୍ ହେଲା, ଆମେ ଗରିବ ଅସହାୟ ଭଉଣୀ ଭାଇ ଭଉଣୀମାନଙ୍କୁ ଆମେ କମଳ ବଣ୍ଟନ କରିବୁ। ଦୁଃଖଦାୟକ ବିଷୟ ହେଲା, ଯେଉଁ କଣ୍ଟ୍ରାକ୍ଟର ବନ୍ଧୁମାନେ ଡିଫେନ୍ସ ଭିତରେ କାମ କରିବା ପାଇଁ କଣ୍ଟ୍ରାକ୍ଟର ନେଉଛନ୍ତି, ମୁଁ ଶୁଣିତେ ପାଉଛୁ, ଅବଶ୍ୟ ମୁଁ କାହାରି ସାଙ୍ଗର ଅଫିସରମାନଙ୍କ ସାଥିରେ ମୁଲାକାତ କରିନାହିଁ, ଥରେ ମାତ୍ର ଯାଇଥିଲି ସେଇ ଜିକି ଦେଖେ, ଏମ୍ଏସ୍କୁ ଦେଖା କରିବା, ଜିକୁ ଦେଖା କରିକି ଆସିଲି। ତାଙ୍କୁ ପଦିଆ କଥା କହିଥିଲି ଯେ କଣ୍ଟ୍ରାକ୍ଟର ମାନେ ଏଇଟିକୁ ଉତ୍ସାହିତ କରି, କଣ୍ଟ୍ରାକ୍ଟର ତ କଣ୍ଟ୍ରାକ୍ଟ ଜାଗାରେ ରହୁଛି ଆଜ୍ଞା। ବର୍ତ୍ତମାନ ତାଙ୍କର ଯେଉଁମାନେ ସୁପରଭାଇଜର ଅଛନ୍ତି, ଲେବର ଭାଇ ଭଉଣୀମାନଙ୍କୁ ଟୋଟାଲ ଟର୍ଚର କରିବା ଆରମ୍ଭ କରିଦେଇଛନ୍ତି। ସେଥିପାଇଁ ମୋ କର୍ଣ୍ଣପାତ ହେଇଛି। ଆ ବାବଦରେ ମୁଁ ପଦକ୍ଷେପ ନେମି ନିଶ୍ଚିତ ଭାବରେ। କଣ୍ଟ୍ରାକ୍ଟରମାନଙ୍କୁ ଡାକିକି ବସେଇମି। କଣ୍ଟ୍ରାକ୍ଟର ଘର ପାଖରେ ରହୁଛି, ଯେଉଁ ସୁପରଭାଇଜର ବନ୍ଧୁମାନଙ୍କୁ କଣ୍ଟ୍ରାକ୍ଟର ଦାୟିତ୍ୱ ଦେଇଛନ୍ତି, ସେମାନେ ଲେବର ଭାଇ ଭଉଣୀମାନଙ୍କୁ ବହୁତ ଟର୍ଚର କରୁଛନ୍ତି। ଗୋଟେ ଲେଡ଼ିସ୍ର ଘର କାମ କରିବା ପାଇଁ ଲେଡ଼ିସ୍ମାନଙ୍କୁ ତାଙ୍କ ଘରକୁ ସୁପରଭାଇଜର ମାନେ ନେଇଯାଉଛନ୍ତି। ଆର ପ୍ରତିକାର ହେବ ଏ ବାବଦରେ ମୁଁ ତାଙ୍କୁ କଣ୍ଟ୍ରାକ୍ଟର ବି ଫୋନ୍ ମାରିକି ଶୁଣେଇଥିଲି। ଯଦି ଶୁଣେଇଲି, କଣ୍ଟ୍ରାକ୍ଟରୀ ଯେଉଁ କଣ୍ଟ୍ରାକ୍ଟର ମହୋଦୟ ନେଇଛନ୍ତି, ସେ କଣ୍ଟ୍ରାକ୍ଟର ମୋତେ କହିଲେ, ଠିକ୍ ଆଜ୍ଞା, ମୁଁ ବୁଝିବି। ସେ ବୁଝିବେ ବୋଲି କହିଛନ୍ତି। ଆ ବାବଦରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।